ଜଣଙ୍କ ହାତ ଧରି ଚଲେଇ ଚଲେଇ ଆଉ ଜଣଙ୍କୁ କୋଳରେ ଧରି ଘରୁ ନେଇଗଲା ମା। ଆଉ ୨ ଝିଅଙ୍କୁ କୂଅରେ ଫିଙ୍ଗି ଘରକୁ ଫେରିଲା। ସ୍ୱାମୀ ପଚାରିବାରୁ ସତ ବି ମାନିଗଲା। ହେଲେ ତା ପରଠୁ ଆଉ ସ୍ତ୍ରୀର ପତ୍ତା ମିଳୁନି। ହଁ ଆଜ୍ଞା, ମା ସାଜିଲା ପିଶାଚିନୀ। ନିଜ ଜନ୍ମ କଲା ୨ ଶିଶୁକନ୍ୟାକୁ କୂଅରେ ପକାଇ ଜୀବନ ନେବା ପରେ ଘଟଣାସ୍ଥଳରୁ ହେଇଗଲା ଫେରାର।
ନା ବୋଲେ ମୁଇଁ ତ ଜାଣିନି, ପଡ଼ି ଯାଇଥିଲେ କୁଆନେ, ଫିକି ଦେଇଥିଲେ ପରେ ଫିକିକିରି ପଲେଇଛନ୍ ନ। ହେଲା, ତାର୍ ମା ନିଜେ ଫିକିକିରି ପଲେଇଛନ୍। ହେଲା, ମୁଇଁ ତ ଥାଏନି, ମୁଇଁ ବାହାରେ ରହେସି, ବାହାରେ ମୁଇଁ ଡ୍ରାଇଭର, ମୁଇଁ ହେନ୍ତା ଆଜି ନ ବୟସ ହେବା ଗୁଟେର ହେବା ଧର ୫ ବରଷ, ଆଉ ଗୁଟେଟା ହେବା ନଭେମ୍ବର ମାସରେ ବୋଲେ ୪ ମାସ ୫ ମାସ ହେନ୍ତା ହେବା।
ହଁ ଆଜ୍ଞା, ମା ଏମିତି ପିଶାଚିନୀ ସାଜିବ ଏକଥା କେହି ବିଶ୍ୱାସ କରିପାରୁନାହାନ୍ତି। ନିଜ ହାତରେ ନିଜ ଜନ୍ମ କଲା ଛୁଆଙ୍କର କେମିତି କେଜାଣି ସେ ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ଏପରି ଏକ ଅଭାବନୀୟ ଘଟଣାଟି ଘଟିଯାଇଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଜରାବଗା ପଞ୍ଚାୟତ ଅନ୍ତର୍ଗତ ସର୍ଗିଡିହି ଗାଁରେ। ସର୍ଗିଡିହି ଗାଁର ଜେମେସ୍ ମାଡ଼ିକଙ୍କ ୨ ଶିଶୁକନ୍ୟା ଥିବାବେଳେ ତାଙ୍କ ସ୍ତ୍ରୀ ସଞ୍ଜୁ ମାଡ଼କି ନିଜ ଉଭୟ ଶିଶୁକନ୍ୟାକୁ ନେଇ କେଉଁ ଆଡ଼କୁ ଚାଲିଯାଇଥିଲେ। କିଛି ସମୟ ପରେ ସେ ଘରକୁ ଏକୁଟିଆ ଫେରିଥିବା ବେଳେ ଶିଶୁକନ୍ୟାମାନେ କୁଆଡ଼େ ଗଲେ ବୋଲି ଜେମେସ୍ ପଚାରିଥିଲେ। ହେଲେ ଝିଅମାନଙ୍କୁ ଘର ପାଖ ଚାଷ ଜମିରେ ଥିବା କୂଅରେ ପକାଇ ଦେଇ ମୁଁ ଫେରୁଛି ବୋଲି ସଞ୍ଜୁକୁ ଉତ୍ତର ଦେଇ ସେଠାରୁ ଦୌଡ଼ି ପଳାଇଥିଲେ ସ୍ତ୍ରୀ।
ମୁଇଁ ଗଲି ଆଉ ବାହାର କଲି, ଡେଗଲି ଆଉ କୁଆନେ।
ଛୁଆମାନେ କିଏ ପକେଇଥିବା ବୋଲି କହୁଛନ୍ତି?
ମୋର ବୋହୁ।
ବୋହୁ ଲାଗବେ?
ହଁ।
ହେଲେ କାଁ ଯେ ପକାଲେ ସେମାନେ ଏନ୍ତା?
କିଏ ଜାନେ।
ଏହା ଜାଣିବା ପରେ ତାଙ୍କ ବାପା ଜେମେସ୍ ଗାଁ ଲୋକଙ୍କୁ ଡାକି ତାଙ୍କ ସହାୟତାରେ ଉଭୟ ଶିଶୁଙ୍କୁ କୂଅରୁ ଉଦ୍ଧାର କରି ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶିଶୁମାନେ ହେଲେ ସୁହାନା ମାଡ଼କି, ଯାହାଙ୍କ ବୟସ ୬ ବର୍ଷ, ଓ ଅନ୍ୟ ଶିଶୁକନ୍ୟାଟି ମାତ୍ର ୪ ମାସର ବୋଲି ଜଣାପଡ଼ିଛି, ଯାହାର ବର୍ତ୍ତମାନ ସୁଦ୍ଧା ନାମକରଣ ବି ହୋଇନଥିଲା। ଏନେଇ ସୂଚନା ପାଇବା ପରେ ସନ୍ଧ୍ୟାରେ ଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲେ।
ସେ ତା ମୁଣ୍ଡ ଟିକେ କାମ ଦେଉନି ତ, ସେଥିପାଇଁ ସେ ଛୁଆ ଦୁଇଟାକୁ ନେଇକି ଫୋପାଡ଼ି ଦେଲା। ଆମେ ଜଷ୍ଟ ଟିକେ ପହଞ୍ଚିବା ପରେ ହିଁ ଖେପି ଦେଲା ସିଏ କୂଆଁରେ।
ତାପରେ କେମିତି ଗଲା ସେ?
ସିଏ କୁଦିଦେଲା ପରା, ତାକୁ ପହଞ୍ଚେଇ ପାରିଲୁନି।
ମହୁଲପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ଏହି ଲୋମହର୍ଷକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଘଟଣା ପରଠାରୁ ଅଭିଯୁକ୍ତ ମା ଫେରାର ଥିବା ବେଳେ ହତ୍ୟାକାରୀ ମାର ସାମାନ୍ୟ ମାନସିକ ବିକୃତ ଥିବା ତାଙ୍କ ପରିବାର ତରଫରୁ ସୂଚନା ଦିଆଯାଇଛି। ସମ୍ବଲପୁର ଜିଲ୍ଲା ବାମରାରୁ ରାଜା ଖାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.